ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ମୋବାଇଲରେ BSNL sim use କରୁଛନ୍ତି, କିନ୍ତୁ ଫୋନ୍ରେ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି? ଏଠି E+ କିମ୍ବା ଏ ଲେଖା ଆସୁଛି। ଯେମିତି ଆପଣ ଦେଖିପାରୁଛନ୍ତି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି। ୟୁଟ୍ୟୁବରେ ଭିଡ଼ିଓ ପ୍ଲେ ହେବା ପାଇଁ ବହୁତ ସମୟ ଲାଗୁଛି। କେମିତି ଏଠି 4G ଆଣିପାରିବେ, କେମିତି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ ବିଏସ୍ଏନ୍ଏଲ୍ରେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ହିଡ଼େନ୍ ସେଟିଂ ବତେଇବି। ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ବିଏସ୍ଏନ୍ଏଲ୍ରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣ ନିଜ ମୋବାଇଲରେ BSNL sim use କରୁଛନ୍ତି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ହିଡ଼େନ୍ ସେଟିଂ ବିଷୟରେ, ଯାହାକୁ ନିଜ ମୋବାଇଲରେ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ ବିଏସ୍ଏନ୍ଏଲ୍ରେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ସେଇ ହିଡ଼େନ୍ ସେଟିଂ ବିଷୟରେ ଜଣାଇ ଦେଉଛି। ଯଦି ଆପଣ ନିଜ ମୋବାଇଲରେ BSNL sim use କରୁଛନ୍ତି, ଏଠି E+ କିମ୍ବା ଏ ଲେଖା ଆସୁଛି। ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ଇ ଲେଖା ଆସୁଛି। ହେଇପାରେ ଆପଣଙ୍କ ମୋବାଇଲରେ ଯଦି ଆପଣ BSNL sim use କରୁଥିବେ, E+ ଲେଖା ଆସୁଥିବ। ତ କେମିତି ଆପଣ ଏଠି 4G ଆଣିପାରିବେ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ ବିଏସ୍ଏନ୍ଏଲ୍ରେ, ମୁଁ ଆପଣଙ୍କୁ ସେଇ ହିଡ଼େନ୍ ସେଟିଂ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ମୋବାଇଲ ନେଟୱାର୍କ ଏଇ ଅପସନ୍ ସିଲେକ୍ଟ କରିବେ, BSNL sim select କରିବେ। ଯାହା ବି ମୁଁ ଆପଣଙ୍କୁ ସେଟିଂ ବତେଇବି, ସବୁ ସେଟିଂକୁ ଠିକ୍ରେ ଦେଖିକି ନିଜ ମୋବାଇଲରେ କରିନେବେ, ତେବେ ସେ ଆପଣ BSNL ସିମ୍ରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ଯଦି ଆପଣ ଗୋଟେ ବି ସେଟିଂ ମିସ୍ କରୁଛନ୍ତି, ଗୋଟେ ବି ଅପସନ୍କୁ ମିସ୍ କରିବେ, ତାହେଲେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବନି ବିଏସ୍ଏନ୍ଏଲ୍ରେ। ଏଠି ଦେଖିବା ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ APN। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ଇଏ ହେଉଛି ପ୍ରଥମ ସେଟିଂ, ସିଲେକ୍ଟ କରିବେ ଆକ୍ସେସ୍ ପଏଣ୍ଟ ନେମ୍। ତାପରେ ଏଠି ଦେଖିବେ ଆଗରୁ ଯାହା ଡିଫଲ୍ଟ APN set ଥିବ। ମୁଁ BSNL APN ବିଷୟରେ ଗୋଟେ ଭିଡ଼ିଓ ବନେଇଛି, ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲାଷ୍ଟ ଏଠି ଆସିବ, ଭିଡ଼ିଓ ଆପଣ ଦେଖି ନେଇପାରିବେ। ତ କେମିତି ଆପଣ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲେଇବେ ବିଏସ୍ଏନ୍ଏଲ୍ରେ, ମୁଁ ଆପଣଙ୍କୁ ଜଣେଇବି। ପ୍ରଥମ ସେଟିଂ, ମୁଁ ଆପଣଙ୍କୁ ନୂଆ APN ଏଠି ସେଟ୍ କରିବା ପାଇଁ କହୁନି। ଏଇ ଯେଉଁ ଡିଫଲ୍ଟ APN ଆଗରୁ ସେଟ୍ ଅଛି, ଏଥିରେ ଗୋଟେ ଛୋଟ ସେଟିଂ କରିବେ, ଚେଞ୍ଜ କରିବେ। ଚେଞ୍ଜ କରିବା ପାଇଁ I button ଅଛି, I button ଉପରେ କ୍ଲିକ୍ କରିବେ। ତାପରେ ସେଟିଂ ଓପନ୍ ହେଇଯିବ। ଏଠି କିଛି ଚେଞ୍ଜ କରିବେନି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ, ଏଠି ଦେଖିବେ ଅପସନ୍ ଅଛି ବ୍ୟାରିୟର। ବ୍ୟାରିୟର ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ not ସ୍ପେସିଫାଏଡ଼୍ରେ ସିଲେକ୍ଟ ଥିବ। ଏଠି LTE select କରିନେବେ। LTE select କରିବେ। ସିଲେକ୍ଟ କଲା ପରେ ବେକ୍ କରିବେ। ଉପରେ ସେଭ୍ ପାଇଁ ଅପସନ୍ ଅଛି, ଏଠୁ ସେଭ୍ କରିନେବେ। ସେଭ୍ କଲା ପରେ ଇଏ ପ୍ରଥମ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏଇ ସେଟିଂ କରିସାରିଲା ପରେ ସେକେଣ୍ଡ ସେଟିଂ, ବେକ୍ କରିବେ। ବେକ୍ କଲା ପରେ ଏଇ ସେଟିଂରେ ହିଁ ଆପଣଙ୍କୁ ଅପସନ୍ ମିଳିଯିବ। ତ ଏଠି ଦେଖିବେ ଅପସନ୍ ଅଛି prefer network type. Prefer network ଟାଇପ୍ରେ କ୍ଲିକ୍ କରିବେ। ଏଠି 3Gରେ, 3G 2Gରେ ସେଟ୍ ଥିବ ବା 2G ଅନଲିରେ ସେଟ୍ ଥିବ। ତ ଏଠି ଆପଣଙ୍କୁ ଚେକ୍ କରିବାର ଅଛି ଆପଣଙ୍କର କେଉଁଥିରେ ସେଟ୍ ଅଛି। ବହୁତ ସାରା ଲୋକ କ'ଣ କରନ୍ତି, ଏଠି 3G 2G ଅଟୋରେ ସେଟ୍ କରନ୍ତି ବା 2G ଅନଲିରେ ସେଟ୍ କରିକି ରଖିଥାନ୍ତି। ତ ଏଠି ଆପଣଙ୍କୁ 3G 2G ଅନଲିରେ ସେଟ୍ କରିବାର ନାହିଁ, 4G, 3G 2G auto ଏଇ ଅପସନ୍ ସିଲେକ୍ଟ କରିବା। ଖାଲି ଅପସନ୍ ଥିବ 4G, ତ ସିଲେକ୍ଟ କରିନେବେ। 4G, 3G, 2G ବା 4G option ଥିବ। ସିଲେକ୍ଟ କଲା ପରେ ଦେଖିବେ 4G ଏଠି ପଳେଇ ଆସିବ। ଯେମିତି ଆପଣ ଦେଖୁଛନ୍ତି, ଆଗରୁ ଇ ଆସୁଥିଲା, ଏବେ ଦେଖିବେ 4G ଆସିସାରିଛି। ଠିକ୍ ଅଛି। ଏଇ ସେଟିଂ କରି ସାରିଲା ପରେ ମୁଁ ଆପଣଙ୍କୁ ନମ୍ବର 3 ସେଟିଂ ବତାଉଛି। ଏଇ ଅପସନ୍ରେ ହିଁ ଆପଣଙ୍କୁ ମିଳିବ ଡେଟା ରୋମିଂ। ଏଇ ସେଟିଂ ଅଫ୍ ଥିବ। ଡେଟା ରୋମିଂ ଏଇ ସେଟିଂ ଯଦି ଅଫ୍ ଥିବ, ତାହେଲେ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲେ। ଡେଟା ରୋମିଂ ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂକୁ ଅନ୍ କଲେ କ'ଣ ହୁଏ? ଇଣ୍ଟରନେଟ୍ ଫାଷ୍ଟରେ ଚାଲେ। ତ ଏଠି ଡେଟା ରୋମିଂ ନିହାତି ଏ ସେଟିଂକୁ ଅନ୍ କରିନେବେ। ଯଦି ଆପଣ ଏଠି ଡେଟା ରୋମିଂ ଏଇ ସେଟିଂକୁ ଅନ୍ ରଖୁଛନ୍ତି, ତାହେଲେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ, କାରଣ ଡେଟା ରୋମିଂରୁ ହିଁ ଇଣ୍ଟରନେଟ୍ ଫାଷ୍ଟ ଚାଲେ। ନିହାତି ଏଇ ସେଟିଂକୁ କରିବେ। ତ ଇଏ ଥିଲା ନମ୍ବର 3 ସେଟିଂ। ଏବେ ମୁଁ ଆପଣଙ୍କୁ ଲାଷ୍ଟ ସେଟିଂ ନମ୍ବର 4 ସେଟିଂ ବତେଇବି। ରିସେଟ୍ କରିବାର ଅଛି। ଠିକ୍ ଅଛି। ତ କେମିତି ରିସେଟ୍ କରିବେ? ମୋବାଇଲରେ ଷ୍ଟାର୍ଟିଂରେ ଦେଖାଉଛି। ସେଟିଂ ଓପନ୍ କରିନେବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଦେଖିବେ ଅପସନ୍ ଥିବ ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ। ଅପସନ୍ ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ବ୍ୟାକଅପ୍ ଆଣ୍ଡ ରିସେଟ୍ ସିଲେକ୍ଟ କରିନେବେ। ରିସେଟ୍ ଫୋନ୍ ସିଲେକ୍ଟ କରିବେ। ଯଦି ଏଠି ଆପଣ ଇରେଜ୍ ଅଲ୍ ଡେଟା ଉପରେ କ୍ଲିକ୍ କରନ୍ତି, ତାହେଲେ ଫୋନ୍ ରିସେଟ୍ ହେଇଯିବ, ଫର୍ମାଟ୍ ହେଇଯିବ। କିନ୍ତୁ ଆମେ ଏଠି ଇରେଜ୍ ଅଲ୍ ଡେଟା ଉପରେ କ୍ଲିକ୍ କରିବାନି, ଆମକୁ ନେଟୱାର୍କ ରିସେଟ୍ କରିବାର ଅଛି। ଉପରେ ଦେଖିବା ଅପସନ୍ ଅଛି ରିସେଟ୍ ନେଟୱାର୍କ ସେଟିଂ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ସେଟିଂ ଜଣାଇ ଦେଉଛି। ବେକ୍ କରିବେ, ପୁଣି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ ସର୍ଚ୍ଚ ପାଇଁ ଅପସନ୍ ଅଛି। ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଏଠି ରିସେଟ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ରିସେଟ୍ ନେଟୱାର୍କ ସେଟିଂ ଏଇ ଅପସନ୍ ଆପଣଙ୍କୁ ଡାଇରେକ୍ଟ ମିଳିଯିବ। ତ ନିଜ ମୋବାଇଲରେ ରିସେଟ୍ ନେଟୱାର୍କ ସେଟିଂ ଅପସନ୍କୁ ଆସିବେ। ଏଠି ଆମେ ନେଟୱାର୍କ ରିସେଟ୍ କରିବା, କାରଣ ନେଟୱାର୍କ ଯଦି ରିସେଟ୍ ହେଇଯିବ ତାହେଲେ ଯଦି 4G ଆସୁନଥିବ ତାହେଲେ 4G network ଆସିବ, ତା ସହିତ ଇଣ୍ଟରନେଟ୍ ସ୍ପିଡ଼ ମଧ୍ୟ ଫାଷ୍ଟ ହେଇଯାଏ। ଏଠି ରିସେଟ୍ ନେଟୱାର୍କ ସେଟିଂ ଏଇ ଅପସନ୍ ଉପରେ କ୍ଲିକ୍ କରିବି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି, ତାପରେ ରିସେଟ୍ ନେଟୱାର୍କ ସେଟିଂ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଯେମିତି ରିସେଟ୍ ହେଉଛି, କିଛି ସେକେଣ୍ଡ ୱେଟ୍ କରିବେ। Network reset completed, network reset ହେଇସାରିଛି, ନୂଆ ଫ୍ରେଶ୍ ନେଟୱାର୍କ ଏଡ଼୍ ହେଇସାରିଛି। ଯଦି ଆପଣ ଏଇ ଚାରୋଟି ସେଟିଂ କରି ନେଉଛନ୍ତି ତାହେଲେ ଦେଖିବେ BSNL sim ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ଏଠି 4G network ପଳେଇ ଆସିବ। ତା ଛଡ଼ା ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯେମିତି ଆପଣ ଏଠି ଦେଖୁଛନ୍ତି, ଆଗରୁ ଏଠି ଇ ଆସୁଥିଲା ବା ଆପଣଙ୍କ ମୋବାଇଲ ହୋଇପାରେ ଇ ପ୍ଲସ୍ ଆସୁଥିବ, ଏବେ ଦେଖିବେ 4G ଆସୁଛି। ତ ଏଇଭଳି ଆପଣ BSNLରେ 4G enable କରିପାରିବେ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। 100% BSNLରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।